ସୁଭଦ୍ରା ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ତ 9 ତାରିଖ ଦିନ ସମସ୍ତଙ୍କୁ ଟଙ୍କା ମିଲବା। ଆଉ ଯେନ୍ମାନକେ ଟଙ୍କା ନି ମିଲବାର ବେଲେ ସେମାନେ କାଣା କରବେ? ଦେଖ, ରିଭ୍ୟୁ କରବାର୍ କେ ପଡ଼ବା। ତ ରିଭ୍ୟୁଟା କାଣା, ଆଜିର ଭିଡ଼ିଓ ନେ ଆପଣମାନେ ଜାନବେ। ଆଉ ଦେଖ, 9 ତାରିଖ ଦିନ, ଅଗଷ୍ଟ ମାସ 9 ତାରିଖ ଦିନ ସମସ୍ତଙ୍କୁ ତୃତୀୟ ନମ୍ବର ଇନଷ୍ଟଲମେଣ୍ଟର ଟଙ୍କା ମିଲବା। ତ ଯେନ୍ମାନେ ଟଙ୍କା ନେଇ ପାଇବାର ବେଲେ ସେମାନକେ ରିଭ୍ୟୁ କରବାର୍ କେ ପଡ଼ବା। ତ ରିଭ୍ୟୁଟା କାଣା, ଆଜିର ଭିଡ଼ିଓ ନେ ଜାନମା। ଆଉ 9 ତାରିଖ ଦିନେ କେନ୍ ମାନେ ଟଙ୍କା ପାଇବେ ଆଉ କେନ୍ ମାନେ ଟଙ୍କା ନେଇ ପାଇବ। ଯେନ୍ମାନେ ବି ଟଙ୍କା ନେଇ ପାଇବାର ବେଲେ ସେମାନେ ରିଭ୍ୟୁ କଲା ପରେ ଟଙ୍କାଟା ପାଇଯିବେ। ତ ରିଭ୍ୟୁ ଅପସନ୍ଟା କାଣା, ଆଜିର ଭିଡ଼ିଓ ନେ ଆପଣମାନେ ଜାନବେ। ଆଉ ଗଭର୍ଣ୍ଣମେଣ୍ଟଟା ଦେଖ, ଭେରିଫାଇ କଲା ପରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ହେସି। ଆପଣମାନେ ବି ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଯେନ୍ମାନେ ବି ଟଙ୍କା ନେଇ ପାଇବାର ବେଲେ ନିହାତି ଭାବରେ ସେମାନକେ ତୃତୀୟ ନମ୍ବର ଇନଷ୍ଟଲମେଣ୍ଟଟା ଆପଣମାନକେ ମିଲବା। ଆଉ ଦେଖ, ରିଭ୍ୟୁ କରବାର୍ କେ ପଡ଼ବା। ତ ଆମେ ଦେଖ, ଗଭର୍ଣ୍ଣମେଣ୍ଟର ଯେନ୍ ଅଫିସିଆଲ ନ୍ୟୁଜ୍ ଛାଣା ହେଇଛି ବେଲେ ସେନକେ ଯିମା ଆଉ ଆପଣମାନକେ ଗୋଟେ ଗୋଟେ କରି ଡିଟେଲଟା ଆପଣମାନକେ ବୁଝେଇଦେବା। ଦେଖ, ଆପଣମାନେ ଦେଖିପାରବେ, ଗଭର୍ଣ୍ଣମେଣ୍ଟଟା ଭେରିଫାଇ କଲା ପରେ ଆମେ ନ୍ୟୁଜ୍ ଛାଡ଼ସୁଁ, ଯେନ୍ଟା କି ଦେଖ, ବଡ଼ ଖବର, 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି, ହିତାଧିକାରୀ କେମିତି ଟଙ୍କାର ବିନିଯୋଗ କଲେ ସରକାର କରିବେ ଅନୁଧ୍ୟାନ। ତ ଆପଣମାନକେ ଯେନ୍ ଟଙ୍କାଟା ଦିଆହେଇଛି ବେଲେ ସରକାର ଆପଣମାନକେ ପଚରେବେ ଯେ ଆପଣମାନେ ସେ ଟଙ୍କାକେ କେନ୍ କାମନେ ୟୁଜ୍ କଲେ ବୋଲିକରି। ଏଇଟା ତ ଦେଖ, ଆପଣମାନକେ ଜାଣିଛନ୍। ଆଉ ଯେନ୍ମାନେ ଟଙ୍କା ନି ପାଇବାର ବେଲେ ସେମାନକେ କାଣା କରବାର୍ କେ ପଡ଼ବା, ଯେନ୍ଟା କି ଆମେ କହିଥିଲୁ ରିଭ୍ୟୁ। ତ ଗଭର୍ଣ୍ଣମେଣ୍ଟ ଦେଖ, ନୂଆ ଅପଡେଟ୍ କରିଛେ। ଆପଣମାନଙ୍କର ପାଖେ ଏବେ ବି ଟିକେ ଟାଇମ୍ ଅଛେ, 10-15 ଦିନର ଟାଇମ୍ ଅଛେ। ଦେଖ, 9 ତାରିଖ ଆସିଲା ପରେ ଏବେ ବି ଆପଣମାନେ କରବେ ବେଲେ ଯେନ୍ମାନେ ଟଙ୍କା ନି ପାଇବାର ବେଲେ ଦେଖ, ସେମାନକେ 9 ତାରିଖ ନେ ଟଙ୍କାଟା ମିଲବା। ତ ଦେଖ, ଗଭର୍ଣ୍ଣମେଣ୍ଟ ନ୍ୟୁଜ୍ଟା ଭେରିଫାଇ କରିଛେ। ଦେଖ, ଆପଣମାନକେ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ନେ ଟଙ୍କା ମିଲବା। ତ ଆପଣମାନକେ ଇନ ଦେଖ, ଗୋଟେ କାମ କରବାର୍ କେ ପଡ଼ବା। ଯେନ୍ମାନେ ବି ଟଙ୍କା ନେଇ ପାଇବାର ବେଲେ ସେ କେନ୍ କାମ, ସେଟା ଆପଣମାନେ ଭିଡ଼ିଓଟାକେ ଫୁଲ୍ ଦେଖିଲେ ଜାଣିପାରବେ। ଆଉ ଆପଣମାନକେ ଦେଖ, ଆମେ ଗୋଟେ ଗୋଟେ କରି ବୁଝେଇଦେମୁ। ତ ଭିଡ଼ିଓଟାକେ ଦେଖ, ଆପଣମାନେ ଆରାମସେ ଭଲ ଭାବରେ ଦେଖିଲା ପରେ ସବୁ କିଛି ବୁଝିପାରବେ। ଯେନ୍ମାନେ ବି ଦେଖ ଟଙ୍କା ନେଇ ପାଇବାର ବେଲେ ସେମାନେ ବି ଟଙ୍କା ପାଇପାରବେ। ଦେଖ, ତ ଆମେ ଆଗ ଆପଣମାନକେ ଗଭର୍ଣ୍ଣମେଣ୍ଟ ଯେନ୍ଟା ଭେରିଫାଇ କରିଛେ, ସେଟା ଆମେ ଆପଣମାନକେ ଶୁଣେଇ ଦେସୁଁ, ତାପରେ ଆପଣମାନକେ ଗୋଟେ ଗୋଟେ କରି ବୁଝେଇଦେମୁ। ଦେଖ, ଇନ ଲେଖା ହେଇଛି, ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି ତାଙ୍କ ଉପରେ ରିଭ୍ୟୁ କରାଯିବ। ଆସନ୍ତାକାଲି ଦିନ 2ଟା ମଧ୍ୟରେ ସମ୍ପୂର୍ଣ୍ଣ ହିତାଧିକାରୀ ତାଲିକା ରିଭ୍ୟୁ କରାଯିବ। ବହୁତ ଜଲ୍ଦି ଅଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଆସନ୍ତାକାଲି ରକ୍ଷାବନ୍ଧନ ଅବସରରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଆସନ୍ତା ଅଗଷ୍ଟ 9 ତାରିଖରେ ଓଡ଼ିଶା ମହିଳା ପାଇବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରାଳୟ ପ୍ରଭାତୀ ପରିଡ଼ା। ତ ଆପଣମାନେ ଜାଣିପାରିଲେ ଯେ ଦେଖ, ଯେନ୍ମାନେ ବି ଟଙ୍କା ନେଇ ପାଇବାର ବେଲେ ସେମାନକେ ଦେଖ ରିଭ୍ୟୁ କରାଯିବ। ତ ରିଭ୍ୟୁ କଲା ପରେ ଆପଣମାନେ ବେଲେ ରିଭ୍ୟୁ ଅପସନ୍ଟା ଦେଖ କାଣା, ଆମେ ଆପଣମାନକେ ବୁଝେଇ ଦେଉଛୁ। ତ ଗଭର୍ଣ୍ଣମେଣ୍ଟ ଆପଣମାନକେ କହୁଛେ, ଯେନ୍ମାନେ ବି ଅଯୋଗ୍ୟ ହିତାଧିକାରୀ ଅଛନ୍ ଆଉ ଦେଖ, ସେମାନେ ଯେନ୍ମାନେ କି ସୁଭଦ୍ରା ଯୋଜନାରେ ଟଙ୍କା ନେଇ ପାଇବାର ବେଲେ ସେମାନଙ୍କର ଗଭର୍ଣ୍ଣମେଣ୍ଟଟା ଦେଖ, ଆପଣମାନକେ ଆଉ ଗୋଟେ ଥର ଆଜି ଲୋକନୁ ଭେରିଫାଇ ହେବା। ତ ଗଭର୍ଣ୍ଣମେଣ୍ଟଟା ଦେଖ, ଯେନ୍ମାନଙ୍କର ଯଦି ସେ ଗଭର୍ଣ୍ଣମେଣ୍ଟ ବାଟୁନ ବି ଭୁଲ ଅଛେ, ଯେନ୍ମାନଙ୍କର ଦେଖ ଜମି ନିଥି କରବି 5 ଏକର 6 ଏକର ଜମି ଯଦି ସେ ଆସୁଛେ କି କିଛି ମିଷ୍ଟେକ୍ ଅଛି ବୋଲେ ସେମାନେ ଦେଖ ଗଭର୍ଣ୍ଣମେଣ୍ଟଟାକେ ଆଉ ଗୋଟେ ଥର ଏ ଡକୁମେଣ୍ଟଟାକେ ଦେଖ, ସେମାନେ ଭଲ ଭାବରେ ଚେକ୍ କରବେ, ରିଭ୍ୟୁ କରବେ। ଆଉ ସେମାନେ ଦେଖ, ଆଉ ଗୋଟେ ଥର ଆପଣମାନକେ ନୂଆଟି କରି ଆପଣମାନକେ ଡକୁମେଣ୍ଟଟାକେ ଭେରିଫାଇ କରବେ ଆଉ ସେମାନକେ ଦେଖ ଟଙ୍କା ଦେବେ। ଗଭର୍ଣ୍ଣମେଣ୍ଟଟା ଆପଣମାନକେ କହୁଛେ, ସମସ୍ତଙ୍କ ଡକୁମେଣ୍ଟକେ ଆମେ ଆଉ ଗୋଟେ ଥର ଭଲ ଭାବରେ ଚେକ୍ କରମୁ। ଆଉ ଦେଖ, ସେନ କିଛି ଯଦି ସେ ଗଭର୍ଣ୍ଣମେଣ୍ଟ ବାଟୁ ବି ମିଷ୍ଟେକ୍ ଥିଲା ବେଲେ ସେଟାକେ ଭଲ ଭାବରେ ଚେକ୍ କରାଯାଇ କରି ଆପଣମାନକେ ଡକୁମେଣ୍ଟକେ ଦେଖ ଆଉ ଗୋଟେ ଥର ଭଲ ଭାବରେ ଚେକ୍ ହେଇ ସାରିଲା ପରେ ସେନ ଆପଣମାନକେ ଦେଖ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନକେ ଉପଭୋକ୍ତା କରବେ। ଆଉ ସେନ ଦେଖ, ଆପଣମାନକେ ଅଗଷ୍ଟ ମାସ 9 ତାରିଖ ଲୋକ ଯେନ୍ମାନେ ବି ଟଙ୍କା ନେଇ ପାଇଥିଲେ ବେଲେ ସେମାନକେ ଟଙ୍କା ଦିଆଯିବା। ତ ଆଜି ଲୋକ ଦେଖ ପ୍ରୋସେସଟା ଷ୍ଟାର୍ଟ କରାଯାଇଛି, ଯେନ୍ଟାକି ଆପଣମାନଙ୍କ ଡକୁମେଣ୍ଟଟା ଆଉ ଗୋଟେ ଥର ଭେରିଫାଇ ହେଇକରି ଦେଖ, ଯେନ୍ମାନକେ ଟଙ୍କା ନି ମିଲବାର ବେଲେ ସେମାନଙ୍କ ଡକୁମେଣ୍ଟଟା ଭେରିଫାଇ କରାଯାଉଛି ଆଉ ତାପରେ ଯାଇକରି ଆପଣମାନକେ ଟଙ୍କାଟା ମିଳିଯିବା। ତ ଦେଖ, ଆପଣମାନକେ ବ୍ୟସ୍ତ ହେବା ନାଇଁ ନା। ଯେନ୍ମାନେ ବି ସୁଭଦ୍ରା ଯୋଜନାରେ ଯେନ୍ ମିଷ୍ଟେକ୍ଟା ଅଛେ ବେଲେ ଗଭର୍ଣ୍ଣମେଣ୍ଟଟା ଅଟୋମେଟିକ୍ ସଲ୍ଭ କରବା। ଆଉ ଦେଖ, ଗାଁ ଗାଁକେ ବି ଆପଣମାନକେ ଅଙ୍ଗନବାଡ଼ି ଦିଦି ମନକେ ବି ଭେରିଫାଏ କରବା ଲାଗି କୁହାଯାଇଛି। ଗଭର୍ଣ୍ଣମେଣ୍ଟଟା ଭେରିଫାଇ ଡକୁମେଣ୍ଟ ନି କରବା ବେଲେ ଦେଖ, ଅଙ୍ଗନବାଡ଼ି ଦିଦି ମାନେ ବି ଭେରିଫାଇ କରୁଛନ୍। ଆଉ ଦେଖ, ଅଟୋମେଟିକ୍ ବି ଗଭର୍ଣ୍ଣମେଣ୍ଟଟା ଭେରିଫାଇ କରୁଛନ୍। ଦେଖ, ଦୁଇ ଆଡ଼ୁ ଭେରିଫାଇ ହେଇ ସାରିଲା ପରେ ଆପଣମାନକେ 9 ତାରିଖ ଦିନେ ଟଙ୍କା ମିଲବା। ଆଉ ଇ କାମଟା ଜଲ୍ଦି ହେଇପାରବା। ଦେଖ, 9-10 ଦିନ ଭିତରେ ଆପଣମାନଙ୍କର ଇ ପ୍ରୋସେସଟା କମ୍ପ୍ଲିଟ୍ ହେଇପାରବା। ତ ରିଭ୍ୟୁ କରାଯାଉଛି ସମସ୍ତଙ୍କ ଡକୁମେଣ୍ଟ, ତାପରେ ଆପଣମାନକେ ଟଙ୍କାଟା ମିଲବା। ତ ଭିଡ଼ିଓଟା ଆପଣମାନକେ ଯଦି ବୁଝିପାରିଲେ, ଇନଫର୍ମେସନ୍ ଆପଣମାନଙ୍କ ଯଦି କିଛି ଯଦି ବୁଝି ନି ପାରିଲେ ବେଲେ କମେଣ୍ଟ କରବେ। ଆଉ ଭିଡ଼ିଓଟା ଭଲ ଲାଗିଛି ବେଲେ ନିହାତି ଭାବରେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ଲାଇକ୍ କରବାଟା ଟିକେ ନେଇ ଭୁଲବେ।